ସବୁଦିନ ସକାଳୁ ଆସେ ଫୁଲ କିଛି ତୋଳିବା ପାଇଁ, କିନ୍ତୁ ଆଜି ସକାଳୁ ସକାଳୁ ଫୁଲ ତୋଳିକି ମା ନେଇଗଲା ପରେ ମୁଁ ଆସିଥିଲି କିଛି ଗଛର ପତ୍ର ଏମିତି ବାହାର କରିବା ପାଇଁ, କାହିଁକିନା ସପ୍ତାହକୁ ଥରେ ଗଛକୁ ଏମିତି ସମୟ ଦେବା ଦରକାର। ଆଉ ପତ୍ର ଯେଉଁ ଛିଡ଼ଉଛି, ତ ଏଇ ପତ୍ର ଟୁଙ୍କିବା ପଛର କାରଣ ବି ବହୁତ ସାରା ଅଛି। ତ ଆଜି ଆପଣମାନଙ୍କୁ ସେ କାରଣ ସବୁ କହିବି, 3ଟାରୁ 4ଟା କାରଣ ଆପଣମାନଙ୍କୁ ଆଜି କହିବି। ତ ପ୍ରଥମେ ତ ଆମର ପତ୍ର ଯେଉଁ ହଳଦିଆ ପଡ଼ୁଛି, ତ ହଳଦିଆ ପତ୍ର ରହିଲେ ଗଛର ଗ୍ରୋଥ୍ କମିବାକୁ ଲାଗିବ। କାରଣ ବହୁତ ଜଣ କ'ଣ କରନ୍ତି, ଗଛର ଗ୍ରୋଥକୁ ବଢ଼ାଇବା ପାଇଁ କିଛି ତା'ର ପାୱାର ବୁଷ୍ଟ ପାଇଁ ଦିଅନ୍ତି ଲିକ୍ୱିଡ଼ ଫର୍ଟିଲାଇଜର୍ ଫେମ୍ରେ। ଆଉ ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଆମେ ଯେଉଁ ଦିଅନ୍ତି, କେବଳ ଗଛର ଗ୍ରୋଥ୍ ପାଇଁ ଦେଇଥାନ୍ତି, କିନ୍ତୁ ଗଛ ତା'ର ଗ୍ରୋଥ୍ ପାଇଁ ଯେତିକି ୟୁଜ୍ କରେ ନା, ତାଠୁ ଅଧିକା ୟୁଜ୍ କରିଦିଏ ଗଛର ପତ୍ର ସଢ଼େଇବା ପାଇଁ। ସେଥିପାଇଁକା ଯଦି ବୁଷ୍ଟ ଦେଉଛନ୍ତି, ଯେଉଁଟାକି ଆମର ପାୱାର ବୁଷ୍ଟ, ତ ସେଥିପାଇଁକା ତା ପୂର୍ବରୁ ଆପଣଙ୍କ ଗଛରୁ ଏମିତି ହଳଦିଆ ପତ୍ର ଟୁଙ୍କି ବାହାର କରିଦିଅନ୍ତୁ। ତାପରେ ଦ୍ୱିତୀୟ ଉପକାର ହେଲା, ଆମର ହଳଦିଆ ପତ୍ର ରହିବା ଯୋଗୁଁ ଗଛରେ ଦେଖିବେ ତା'ର ହଳଦିଆ ପତ୍ର ପାଖରେ ଯେତିକି ଗ୍ରୀନ୍ ପତ୍ର ଥାଏ ନା, ବାକି ଥିବା ପତ୍ର, ତ ସେଥିରେ କେମିତିଆ ସବୁ ଚିହ୍ନ ହୁଏ। ଆଉ ସେଇଠୁ ବି ପୋକ ବି ବହୁତ ଗଛରେ ଲାଗେ, ଯେମିତି ଜହ୍ନି ଗଛ ହେଉ, ଭେଣ୍ଡି ଗଛ ହେଉ, ଏମିତି ଗଛରେ। ତ ଆଜି ମୁଁ ପ୍ରଥମେ ମୋର କଲରା ଗଛରୁ ଆରମ୍ଭ କରିଥିଲି ଟୁଙ୍କିବା, ତାପରେ ଜହ୍ନି ଗଛ ପାଖକୁ ଯାଇଥିଲି, ତାପରେ ମନ୍ଦାର ଗଛ। ତ ଏଇ ସବୁ ପତ୍ରର ଆମେ ବ୍ୟବହାର କରିବା ଏବେ। ତ ବ୍ୟବହାର କେମିତି କରିବା? ଏଇ ପତ୍ରକୁ ସବୁ ରଖିକି ଆମେ ତାକୁ ପାଣି ହାଲକା ଦେଇକି ତାକୁ ପଚେଇବା। ପଚେଇଲା ପରେ ସେଇଟା ଗୋଟେ ଲିକ୍ୱିଡ଼ ଫର୍ମରେ ଗୋଟେ ଫର୍ଟିଲାଇଜର୍ ବନିକି ରେଡ଼ି ହେବ, ଯେଉଁଟାକୁ ଆମେ କୁହନ୍ତି ତରଳ ଖତ। ତ ଏଇଥିରେ କୌଣସି ଫଙ୍ଗସ୍ ଲାଗିବନି। କେବଳ ଏଇ ଯେଉଁ ପତ୍ର ଗୁଡ଼ାକ ପଚେଇବା, ଏକୁ କେବଳ ଯେଉଁ ବାଲ୍ଟି କିମ୍ବା ଯେଉଁ ପଟ୍ରେ ଆମେ ପଚେଇବା, ସେଇଟାକୁ ଖରା ସ୍ଥାନରେ ରଖିବେ। ଆଉ ଗୋଟେ କଥାକୁ ଧ୍ୟାନ ରଖିବେ, ଏଇଥିରେ ଆପଣ ସପ୍ତାହକୁ ଥରେ ଲେଖାଏଁ ପାଣି ଦେବେ, ସେ ପୁଣି ଅଳ୍ପ ଅଳ୍ପ। ସବୁ ପୁରା ଏକାଥରକେ ପାଣି ଦେଇଦେବେନି କି ଏକାଥରକେ ବେଶୀ ଅଧିକା ପୁରା ଫୁଲ୍ କରିଦେବେନି। ସପ୍ତାହେ କିମ୍ବା ଦେଢ଼ ସପ୍ତାହକୁ ଥରେ ଲେଖାଏଁ ମଗେ ହିସାବରେ ପାଣି ଦେବେ, ତ ସେଇଟା ଭଲସେ ପଚିବ ଆଉ ସେଥିରେ ପୋକ ବି ଜମିବନି। ବହୁତ ହି ବଢ଼ିଆ ଆପଣଙ୍କର ତରଳ ଖତ ବନିକି ରେଡ଼ି ହେଇଯିବ। ଆଉ ବାକି ଥିବା ପ୍ରତ୍ୟେକଟି ଗଛ, ଯେଉଁ ଗଛରୁ ଆପଣ ପତ୍ର ଝଡ଼ିଛନ୍ତି, ସେଇ ସବୁ ଗଛରେ ବି ମଧ୍ୟ ଏକୁ ତରଳ ଖତ ଭାବେ ଆଡ଼୍ କରିପାରିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଭଲ ହେଇଥିଲେ ଲାଇକ୍ କରିବେ। ରହିଲି, ବାଏ ବାଏ।